Hello dear friends, welcome to our educational channel Study Help to You. ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିଦେଉଛି ଯେ ଆପଣମାନଙ୍କର ଯେଉଁ ଜିଓମେଟ୍ରିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ରହିଛି, ଯାହାକି ଏକ୍ଜାମରେ ପଡ଼ିପାରେ, ସେଗୁଡ଼ିକ ଆପଣମାନଙ୍କୁ ଜଣାଇ ଦେଉଛି। ସେଗୁଡ଼ିକୁ ଆପଣ ଭଲ ଭାବରେ ମନେ ରଖିକି ଯାଇପାରିବେ। ଭଲ ଭଲ ଭାବରେ ମନେ ରଖିକି ଗଲେ ସେଗୁଡ଼ିକ ହେଲ୍ପଫୁଲ୍ ହୋଇପାରିବ। ତ ଦେଖନ୍ତୁ, କେଉଁ କେଉଁ କୋଶ୍ଚିନ୍ ଭାରି ଇମ୍ପୋର୍ଟାଣ୍ଟ ଅଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା 4Aର, ଏ ଯେଉଁ 4Bର ରହିଲା, 4Bର ଯେଉଁ ଟ୍ରିଗୋନୋମେଟ୍ରି ରହିଲା, ସେ ଟ୍ରିଗୋନୋମେଟ୍ରିର 4Bର ଏଇ ଯେଉଁ 8 ନମ୍ବର ରହିଲା, 9 ନମ୍ବର ଏବଂ 8 ନମ୍ବର, 9 ନମ୍ବର ରହିଲା, 10 ନମ୍ବର ଏବଂ 11 ନମ୍ବର, ଏଇ ଚାରୋଟି ଯାକ ଦେଖିକରି ଯାଆନ୍ତୁ, ଯାହାକି ଆପଣମାନଙ୍କ ପାଇଁ କୋଶ୍ଚିନ୍ ଆସିପାରେ। ସବୁ ବର୍ଷ ଏଇଥିରୁ ହିଁ କୋଶ୍ଚିନ୍ ଆସୁଛି। ତ 10, 8, 9, 10, 11 ଏଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ। ଆଉ ଭଲ ଭାବରେ କେଉଁ ଗୁଡ଼ିକୁ ଦେଖନ୍ତୁ ମୁଁ କହିଦେଉଛି। ଆପଣ 9 ନମ୍ବର ଡବଲ୍ ଆଇଟା ଦେଖିବେ, 9 ନମ୍ବର ଆଇଟା ଦେଖିବେ, 9 ନମ୍ବର ଡବଲ୍ I ଦେଖିବେ ଏବଂ 8 ନମ୍ବର I ଏବଂ ଡବଲ୍ ଆଇଟା ବହୁତ ଭଲ ଭାବରେ ଦେଖିକରି ଯାଆନ୍ତୁ। ଭେରି ଇମ୍ପୋର୍ଟାଣ୍ଟ ତୁମର ଏହି ଏକ୍ଜାମ୍ ପାଇଁ। ତେଣୁ ତୁମେମାନେ କ'ଣ କରିବ ନା 8, 9 ଏବଂ 10, 11 ଭଲ ଭାବରେ ଦେଖିକି ଯିବ। ଯଦି ଅଧିକ ଇମ୍ପୋର୍ଟାନ୍ସ ଦେଇକି ଦେଖିବା ପାଇଁ ଚାହୁଁଛନ୍ତି, ତ ସେଗୁଡ଼ିକ ଭାରି ଇମ୍ପୋର୍ଟାଣ୍ଟ। ଏଇଗୁଡ଼ିକ 9 ନମ୍ବର I double I ଏବଂ 8 ନମ୍ବର I double I, ଏଇ ଚାରୋଟି ଭାରି ଇମ୍ପୋର୍ଟାଣ୍ଟ ଅଛି। ଏଇଟା ମଧ୍ୟ 10 ନମ୍ବର ଏବଂ 10 ନମ୍ବର ଆଇର ମଧ୍ୟ ପରୀକ୍ଷାରେ ପକାଇଥିଲା, ପ୍ରିଭିୟସ୍ ଇୟର୍ରେ ପକାଇଥିଲା। ତେଣୁ ଏଇ ଯେଉଁ ଚାରୋଟି ଯାକ କହିଲେ, ଚାରୋଟି ଯାକ ନମ୍ବରକୁ ବହୁତ ଭଲ ଭାବରେ ଦେଖନ୍ତୁ। ଏଥିରୁ ନିହାତି ଭାବରେ ଲଙ୍ଗ କୋଶ୍ଚିନ୍ ଆସିବ। ତ ଏଇ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ଏଇ କଥା ହିଁ ଜଣାଇବା ପାଇଁ ଚାହୁଁଥିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏହାକୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।